ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ହେଲ୍ଦି ଚାଟ୍ ବନେଇବି, ମକା ଚାଟ୍, ଯେଉଁଟାକୁ ବନେଇବା ବହୁତ ହି ସହଜ। ଆଉ ଏଥିରେ ବହୁତ ଭେଜିଟେବୁଲ୍ସ ମୁଁ ପକାଇଛି, ଯେଉଁଟାକି ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ଚାଲନ୍ତୁ ଏବେ ୟାକୁ ବନେଇବା ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ଇଏ ହେଲା ଗୋଟେ ମକା। ମୁଁ ଏବେ ୟାକୁ ତା ଉପରେ ଥିବା ଜରିକୁ କାଟି ଦେଉଛି ଆଉ ତାକୁ ଭଲ ଭାବରେ ସଫା କରିଦେଉଛି। ମକା ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। କେହି କେହି ତାକୁ ପୋଡ଼ିକି ଖାଇଥାନ୍ତି, କିନ୍ତୁ କେହି କେହି ତାକୁ ସିଝେଇକି ଖାଇଥାନ୍ତି। କିନ୍ତୁ ଏମିତି ଚାଟ୍ ବନେଇକି ଖାଇଲେ ଏଇଟା ଆହୁରି ଟେଷ୍ଟ ଲାଗିଥାଏ ଆଉ ଛୋଟ ପିଲାମାନେ ବି ୟାକୁ ବହୁତ ସହଜରେ ଖାଇଦେବେ। ଏବେ ତାକୁ ମଝିରୁ ମୁଁ କାଟି ଦେଉଛି, କାହିଁକି ନା ମୁଁ ଏବେ ୟାକୁ ସିଝେଇ ଦେବି। ଏବେ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି, ସେଥିରେ ମୁଁ ମକାକୁ ଦେଇଦେଉଛି ଆଉ ଟିକେ ଲୁଣ ଦେଇଦେଇକି ତାକୁ ଏବେ ତାର ଲିଡ଼୍କୁ ଅଫ୍ କରିଦେଉଛି। ତାପରେ ତାକୁ ହାଇରେ ଗୋଟେ ଆଉ ଲୋରେ ଗୋଟେ ସିଟି ଦେଇଦେଉଛି, ବା ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବେ। ପ୍ରେସର୍ କୁକର୍ ପୁରା ଥଣ୍ଡା ହେଇଗଲା ପରେ ମକାକୁ ଏବେ ବାହାର କରିବେ। ସେ ପୁରା ଭଲସେ ସିଝି ଯାଇଛି, ଦେଖନ୍ତୁ। ଏବେ ଆମେ ତାର ମଞ୍ଜିକୁ ବାହାର କରିନେବା। ତାର ମଞ୍ଜିକୁ ଏମିତି ଗୋଟେ ପ୍ଲେଟ୍ ପ୍ରଥମେ ରଖିଦେବେ, ତାପରେ ଛୁରୀ ସାହାଯ୍ୟରେ କେୟାରଫୁଲି ଏମିତି କାଟିଦେବେ। ଦେଖିବେ ସବୁ ମଞ୍ଜି ପୁରା ଭଲ ଭାବରେ ବାହାରି ଆସିବ। ପ୍ରାୟତଃ ଏମିତି ମକାକୁ ଖାଇଲେ ଦାନ୍ତରେ ଲାଗିଯାଇଥାଏ, ତାର ସବୁ ଚୋପା ଟିକେ ଟିକେ ଲାଗିଯାଇଥାଏ। ଏମିତି ସହଜରେ ପୁରା ଆପଣ ମଞ୍ଜି ବାହାର କରିପାରିବେ। ମକାଟାକୁ ପୁରା ଥଣ୍ଡା କରିବାକୁ ଦେବେନି, ହାଲକା ଗରମ ଥିଲାବେଳେ ହିଁ ୟାର ମଞ୍ଜିକୁ ବାହାର କରିନେବେ ଏମିତି ଛୁରୀରେ ବହୁତ ସହଜରେ। ଦେଖନ୍ତୁ, ସବୁ ମଞ୍ଜିକୁ ମୁଁ ଏଠୁ ବାହାର କରିନେଲି। ଏବେ ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ ମକାର ମଞ୍ଜିକୁ ଦେଇଦେବା। ବାସ୍, ଆଉ କିଛି କାମ ନାହିଁ। କିଛି କିଛି ଜିନିଷ ଖାଲି ଆଡ଼୍ କରିବାର ଅଛି। ଆଉ ଚାଟ୍ ତ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଏବେ ମୁଁ ମକା ମଞ୍ଜିକୁ ନେଇଗଲି, ସେଥିରେ ଏବେ ମୁଁ ଦେଇଦେଉଛି ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସେଥିରେ ଏମିତି ଚପ୍ କରି ରଖିଥିଲି କାଟିକି, ତାକୁ ଦେଇଦେଉଛି। ସବୁ ଜିନିଷକୁ ଚପ୍ କରିକି ରଖିଥିବେ। କ୍ୟାପ୍ସିକମ୍ ମୁଁ ଦେଇଦେଉଛି, ଇଏ ବି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ତାକୁ ବି ସେମିତି ଚପ୍ କରିଦେଇଛି। ଟମାଟୋ ବି ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ଚପ୍ କରିଦେଇଛି। ଫ୍ରେଶନେସ୍ ପାଇଁ ଟିକେ ଧନିଆ ପତ୍ର ଦେଇଦେଇଛି। ଏବେ ସେଥିରେ ଦେଇଦେଉଛି ଟିକେ ଚାଟ୍ ମସଲା। ଚାଟ୍ ମସଲାଟା ଟିକେ ଅପସନାଲ୍ ଅଛି। ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଦେଇଦେଉଛି, କିନ୍ତୁ ଚାଟ୍ ମସଲା ପକାଇଲେ ବହୁତ ଟେଷ୍ଟି ଲାଗିବ। ଫାଳେ ଲେମ୍ବୁର ରସକୁ ଏମିତି ଚିପୁଡ଼ିକି ଦେଇଦେଉଛି। ତାକୁ ଭଲ ଭାବରେ ଏବେ ମୁଁ ମିକ୍ସ କରିନେଉଛି, ଯେମିତିକି ଯେଉଁ ଆମେ ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ମିଶାଇଲେ ସେ ସବୁ ଭଲରେ ମିଶିଯାଉ ଭେଜିଟେବୁଲ୍ ସହିତ, ମକା ସହିତ। ତାକୁ ଟିକେ ଏମିତି ଗୋଳେଇ ଦେବା। ଏମିତି ଗୋଟେ ଗହିରା ଜାଗାରେ କଲେ ଗୋଳେଇବାଟା ସୁବିଧା ହେବ। ଏବେ ମୁଁ ସେଥିରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁକା ଦେଇଦେଉଛି କଞ୍ଚା ଲଙ୍କା, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ଯଦି ଛୋଟ ଛୁଆ ଅଛନ୍ତି ୟାକୁ ପକାଇବେନି। ଆଉ ଟିକେ ସେଉ, ତାକୁ ମୁଁ ଟିକେ କ୍ରସ୍ କରିକି ଦେଇଦେଉଛି। ଏହିପରି ଭାବରେ ପ୍ରସ୍ତୁତ ହେଇଯିବ ଆମର ମକା ଚାଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଥରେ ବନାନ୍ତୁ ଏଇ ଚାଟ୍ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ୟାକୁ ବି ଭଲ ଭାବରେ ମିକ୍ସ କରିନେବା। ପ୍ରସ୍ତୁତ ହେଇଗଲା ଆମର ମକା ଚାଟ୍। ଆଜି ପାଇଁ ଏତିକି ରହୁଛି, ନମସ୍କାର।